Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସାରା ପିଲାମାନଙ୍କର ବାରମ୍ବାର କ୍ୱେଶ୍ଚନ୍ ଆସୁଛି ଯେ କ'ଣ ସାର୍, PET teacher, Telugu teacher, Sanskrit teacher, ହିନ୍ଦୀ teacher ଆଉ ଉର୍ଦ୍ଦୁ ଟିଚର୍ମାନଙ୍କ ପାଇଁ ମଧ୍ୟ ପ୍ରିଲିମିନାରୀ ଏକ୍ଜାମ୍ କରାହେବ? ଏ କ୍ୱେଶ୍ଚନ୍ କ'ଣ ପାଇଁ ଆସୁଛି ଦେଖନ୍ତୁ, କାରଣ ଆପଣଙ୍କର ଯେଉଁ ରହିଛି ଏଠାରେ ନୋଟିଫିକେସନ୍ OSSC ତରଫରୁ ଯେଉଁଟାକି ଜାରି କରାଯାଇଛି, ସେଥିରେ ଲେଖା ହେଇଛି ଯେ କେବଳ ଯଦି ଆପଣଙ୍କର ପୋଷ୍ଟ ଇଣ୍ଟୁ 5 ଟାଇମ୍ ଆପଣଙ୍କର ପିଲାମାନେ ଯେଉଁଥିରେ ଆପ୍ଲାଏ କରୁଛନ୍ତି, ସେଇଥିରେ ହିଁ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ କରାହେବ। ତେବେ କ'ଣ ଆପଣଙ୍କର PET, ହିନ୍ଦୀ ଆଉ ଆପଣଙ୍କ ସାଂସ୍କ୍ରିଟ, ତେଲୁଗୁରେ କେତେ ପିଲା ଏଥର ଆବେଦନ କରିବାର ଚାନ୍ସେସ୍ ରହିଛି ବା କେତେ ପିଲା ପୂର୍ବଥର ଆପଣଙ୍କର ଆବେଦନ କରିଥିଲେ, ସେଇ ଡାଟାକୁ ଆମେ ନେଇକି କମ୍ପେୟାର କରିବା। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି, ଆମେ ଏଠାରେ ଜାଣିପାରିବା ଯେ ଆପଣଙ୍କର ହିନ୍ଦୀ, PET ଆଉ ଆପଣଙ୍କର ଯେଉଁ ରହିଅଛି ତେଲୁଗୁ, ଉର୍ଦ୍ଦୁ, ଏଇସବୁ କାଟାଗୋରୀରେ ଆପଣଙ୍କର ଯେଉଁ ରହିଛି ଏଠାରେ ପ୍ରିଲିମିନାରୀ ଏକ୍ଜାମ୍ ହେବ କି ନାହିଁ। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ହେଇପାରିବ। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ଭିଡ଼ିଓଟି ଯଦି ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆରମ୍ଭ କରିବା ଆଜିର ଭିଡ଼ିଓ, let's begin. ତ ପ୍ରଥମେ ଆମେ ଦେଖିନେବା ଯେ ପୂର୍ବଥର କେତେ ଜଣ ଆପଣଙ୍କର ଯେଉଁ ରହିଛନ୍ତି, ଆପଣଙ୍କର ଯେଉଁ CST ରିକ୍ରୁଟମେଣ୍ଟରେ ଆବେଦନ କରିଥିଲେ। ତେବେ ଏ ରହିଛି ଆପଣଙ୍କର ଡାଟା, ଦେଖିପାରୁଥିବେ। ତେବେ ଏ ଡାଟା ସମ୍ପୂର୍ଣ୍ଣ ଭାବରେ ମୁଁ କହିପାରିବି ନାହିଁ ଯେ DSC ଆମମାନଙ୍କୁ ଦେଇଛି। ଏ ଡାଟା ଆପଣ କେତେବେଳେ ଆପଣଙ୍କୁ କଲେକ୍ଟ କରାଯାଇଛି, ଯେତେବେଳେ ଆପଣମାନେ ସମସ୍ତେ ଆପ୍ଲାଏ କରିସାରିବେ। ଦେଖିପାରୁଥିବେ, ଗୋଟିଏ ଆପଣଙ୍କର ଟୋକେନ୍ ନମ୍ବର ଆସେ ଯେ ଏତିକି ଥାଉଜେଣ୍ଡ ଆପଣଙ୍କ ଟୋକେନ୍ ନମ୍ବର। ସେଇ ନମ୍ବରକୁ ଆନାଲିସିସ୍ କରିକି ଆପଣଙ୍କ ସବୁଠୁ ଲାଷ୍ଟ ଯିଏ ଆବେଦନ କରିଥିଲେ, ମାନେ ଲାଷ୍ଟ ଡେଟ୍ର ଆପଣଙ୍କ ଲାଷ୍ଟ ପୁରା ଆପଣଙ୍କର ଯେଉଁ ରହିଛି ଟାଇମ୍ ଯେତେବେଳେ ଆବେଦନ କରିଥିଲେ, ସେଇ ଟୋକେନ୍ ଅନୁସାରେ ଏହାକୁ ଆନାଲିସିସ୍ କରାଯାଇଛି। ତେବେ ଦେଖନ୍ତୁ, ଆମର ଯେଉଁ ଆମେ ପ୍ରଥମେ କ୍ଲିଅର୍ ନେଇଯିବା ଯେ ଆପଣଙ୍କର ଦେଖନ୍ତୁ, ଆର୍ଟ୍ସ, PCM ଆଉ CBZ ଏଠାରେ ଦେଖିପାରୁଥିବେ 22,000 ଆଉ PCM 12,000, CBZ 8K। ତେବେ ଆର୍ଟ୍ସରେ ତ କୌଣସି ପ୍ରକାର ବି ଡାଉଟ୍ ନାହିଁ। ଆପଣମାନେ ଜାଣିଥିବେ ଆର୍ଟ୍ସରେ ଏଥର କେତେ ଭ୍ୟାକେନ୍ସି ରହିଛି। ଯଦି ବି ଆପଣମାନେ ଜାଣିନାହାନ୍ତି, ମୁଁ ଆପଣଙ୍କୁ ପୁଣି ଥରେ ଦେଖାଇ ଦେଉଛି। ଏଠାରେ ଦେଖୁଥିବେ ଯେ ଆପଣଙ୍କର ଯେଉଁ ଏଥର ଆପଣଙ୍କର ଭ୍ୟାକେନ୍ସି ରିଲିଜ୍ କରାହେଇଛି OSSC ତରଫରୁ, ଏଥିରେ ଆପଣମାନେ ମୁଁ ଦେଖାଇଦେବି ଯେ ଆପଣ କେତେ ଭ୍ୟାକେନ୍ସି ରହିଛି ଆର୍ଟ୍ସରେ। ତେବେ ଦେଖିନିଅନ୍ତୁ, TGT ଆର୍ଟ୍ସରେ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଯେଉଁ ରହିଛି ଆପଣଙ୍କର ଉପର ଲିଷ୍ଟରେ ରହିଅଛି। ଦେଖନ୍ତୁ, ଏଇ ଯେଉଁ TGT ଆର୍ଟ୍ସରେ ଆପଣଙ୍କର ଭ୍ୟାକେନ୍ସି ଟୋଟାଲ୍ ଆପଣଙ୍କର ଯେଉଁ ରହିଛି ଏଠାରେ ଦେଖିପାରୁଥିବେ 1970 ପ୍ଲସ୍ 650, ଅର୍ଥାତ୍ ଆପଣଙ୍କର ପାଖାପାଖି 2500 ପାଖାପାଖି ଆପଣଙ୍କର ଭ୍ୟାକେନ୍ସି ରହିଛି। ତେବେ ନିଶ୍ଚିତ ଭାବରେ ଆପଣଙ୍କ ପୂର୍ବଥର ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ, ଆପଣଙ୍କର ଯେପରିକି 22,000 ପିଲା ଆପ୍ଲାଏ କରିଥିଲେ, ତେବେ ସେଥିରୁ ଆପଣମାନେ ମାଇନସ୍ କରିଦିଅନ୍ତୁ ପାଖାପାଖି ଯେଉଁ ଯେତିକି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି, ଆପଣଙ୍କର ପାଖାପାଖି 1500 ପୋଷ୍ଟ ଆପଣଙ୍କର ଫିଲ୍ଅପ୍ ହେଇଥିଲା ଆର୍ଟ୍ସରେ। ଯଦି ଆପଣ ମାଇନସ୍ କରିଦିଅନ୍ତୁ, ତାହେଲେ ମଧ୍ୟ ଆପଣଙ୍କର 21,000 ବାକି ଯେଉଁ ରହିଛି ଆପଣଙ୍କର ପିଲା ଏଥର ଆବେଦନ ପୁଣି ଥରେ କରିବାର ଚାନ୍ସେସ୍ ସମ୍ପୂର୍ଣ୍ଣ ଭାବରେ ରହିଅଛି। ତେବେ ଏହା ସମ୍ପୂର୍ଣ୍ଣ ଭାବରେ ଯେଉଁ ରହିଛି ଆପଣଙ୍କର ଯେଉଁ 2500 ପୋଷ୍ଟ ଆପଣଙ୍କର, ସରି, ଆପଣଙ୍କର ରିଲିଜ୍ କରାହେଇଛି, ସେ 2500ର ଆପଣଙ୍କର 5 ଟାଇମ୍ ନିଶ୍ଚିତ ଭାବରେ ହେଉଅଛି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ଏଥିରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ କରାହେବ। ସେମିତି ଭାବରେ ଆପଣଙ୍କର PCM ଆଉ CBZରେ ମଧ୍ୟ ଆପଣଙ୍କର 5 ଟାଇମ୍ ହେଉଅଛି, ତେଣୁ ସେଥିରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ କଣ୍ଡକ୍ଟ କରାହେବ। ଏବେ କ୍ୱେଶ୍ଚନ୍ ହେଉଛି ଯେ କ'ଣ PET, ହିନ୍ଦୀ ଆଉ ସାଂସ୍କ୍ରିଟରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ କରାହେବ କି ନାହିଁ? ତେବେ ଏଥିପାଇଁ ଆମକୁ ପ୍ରଥମେ ଦେଖିବା ପାଇଁ ପଡ଼ିବ ଯେ କେଥର ଆମର ଯେଉଁ ରହିଅଛି PET କାଟାଗୋରୀରେ କେତୋଟି ପୋଷ୍ଟ ରହିଅଛି। ତେବେ ଏଥିରେ ଦେଖିବା, ଏଥର ଆପଣଙ୍କର ଯେଉଁ PET category ରହିଛି, ସେଥିରେ ଟୋଟାଲ୍ ଆପଣଙ୍କର ପୋଷ୍ଟ 841 ପ୍ଲସ୍ 277, ଅର୍ଥାତ୍ ଆପଣଙ୍କର ପାଖାପାଖି ଯେଉଁ ରହିଅଛି ଏଠାରେ 1300 ପାଖାପାଖି ଆପଣଙ୍କର ପୋଷ୍ଟ ରହିଅଛି। ତେବେ ପୂର୍ବଥର ଯେଉଁ ପିଲାମାନେ ଆପଣଙ୍କର ଆବେଦନ କରିଥିଲେ, ସେଥିରେ ମଧ୍ୟ ଆପଣଙ୍କର ଯେଉଁ ରହିଛି, ମୁଁ ଡାଟା ଆପଣମାନଙ୍କୁ ଦେଖାଉଛି। ପୂର୍ବଥର ଆପଣଙ୍କର ପାଖାପାଖି ଯେଉଁ ରହିଛି 2.5 କିମ୍ବା 2K ପାଖାପାଖି ପିଲା ଆପଣଙ୍କର ଆବେଦନ କରିଥିଲେ। ତେବେ ଆପଣମାନେ ଜାଣିଥିବେ, ଆପଣଙ୍କର ଯେ ସବୁ ପିଲାମାନଙ୍କୁ ଆପଣଙ୍କର ଏଠାରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକା ହେଇଥିଲା। ଯିଏ ମାଇନସ୍ ରଖିଥିଲା କି ଯିଏ ଆପଣଙ୍କର ଯେତେ ମାର୍କ ରଖିଥିଲା, ସମସ୍ତଙ୍କୁ ଡକା ହେଇଥିଲା ଆଉ ସମସ୍ତେ କ୍ୱାଲିଫାଏ ମଧ୍ୟ କରିପାରିନଥିଲେ। ତେଣୁ ଏହା କ୍ଲିଅରଲି ଆପଣଙ୍କର 5 ଟାଇମ୍ ହେଉନାହିଁ, 2 ଟାଇମ୍ ହେଉଅଛି। ତେଣୁ PETରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବାର ଚାନ୍ସ ବିଲକୁଲ ବି ନାହିଁ। ତେବେ ଆପଣଙ୍କର ହିନ୍ଦୀ ଆଉ ସାଂସ୍କ୍ରିଟ, ଏଇଟା ଆପଣଙ୍କର ଟିକେ ଯେଉଁ ରହିଛି ଆପଣଙ୍କର ରହିଅଛି ଆପଣଙ୍କର ଯେଉଁ ଟିକେ ଡାଉଟଫୁଲ୍। କାରଣ ଦେଖନ୍ତୁ, ଏଥିରେ ଆପଣଙ୍କର ଯଦି ଦେଖିବେ, ଆପଣଙ୍କର ଟୋଟାଲ୍ ପୋଷ୍ଟ ଯେଉଁ ରହିଅଛି ଏଥିରେ ହିନ୍ଦୀ ଆଉ ସାଂସ୍କ୍ରିଟଟା ଦେଖିପାରୁଥିବେ ଆପଣମାନେ ଦେଖିପାରୁଥିବେ, ଏଇଟା ଯେଉଁ ରହିଛି ଆପଣଙ୍କର ପାଖାପାଖି 1500 ରହିଅଛି। ଆଉ ଏଥିରେ ଯେଉଁ ସାଂସ୍କ୍ରିଟରେ ମଧ୍ୟ ଆପଣଙ୍କ ଦେଖିପାରୁଥିବେ 1000 ପାଖାପାଖି ରହିଅଛି। କିନ୍ତୁ ଦେଖନ୍ତୁ, ପିଲା ସେତିକି।
ଆପଣଙ୍କର ଯେଉଁ ରହିଛି ଏଠାରେ ଆବେଦନ କରୁଥିଲେ, ତାର ଡାଟା ଠିକ୍ସେ ମିଳିପାରିଲା ନାହିଁ। ଯାହା ବି ଡାଟା ଆପଣଙ୍କର ରହିଛି, ଏହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ୍ ଡାଟା ନୁହେଁ। କିନ୍ତୁ ଦେଖନ୍ତୁ, ଯାହା ବି ଡାଟା ମିଳିପାରିଛି ଆଉ ଆପଣଙ୍କର ଯେହେତୁ କ୍ୟାଟେଗୋରୀ ୱାଇଜ୍ ଏଠାରେ ଆପଣଙ୍କ ପିଲାମାନଙ୍କୁ ମାନେ ଯେଉଁ ରହିଛି ପ୍ରିଲିମିନାରୀରେ ସିଲେକ୍ଟ କରାଯିବ। ତେଣୁ ଦେଖିପାରୁଥିବେ, ଆପଣଙ୍କର ଯେଉଁ ରହିଛି ଆପଣଙ୍କର ହିନ୍ଦୀ ସାଂସ୍କ୍ରିଟର ST SC category ତ ବେଶୀ ପୋଷ୍ଟ ଅଛି, କିନ୍ତୁ UR category ଆପଣମାନେ ଦେଖିପାରୁଥିବେ ପୋଷ୍ଟ ବହୁତ ହିଁ କମ୍ ରହିଅଛି, 70 ଆଉ 142, ବହୁତ କମ୍ ପୋଷ୍ଟ ରହିଛି। ତେଣୁ ଫାଇଭ୍ ଟାଇମ୍ ପିଲା ମେ ବି ଏଥିରେ ଆପ୍ଲାଏ କରିପାରନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଅଛି ଆପଣଙ୍କର ହିନ୍ଦୀ ଆଉ ସାଂସ୍କ୍ରିଟ କାଟାଗୋରୀ ପାଇଁ ଆପଣଙ୍କର ଯେଉଁ ରହିଛି ପ୍ରିଲିମିନାରୀ ଏକ୍ଜାମ୍ ହେବାର ଚାନ୍ସେସ୍ ରହିଅଛି। ତେଣୁ ଏ କଥା ଆମେ କହିପାରିବା ନାହିଁ। ଆଉ ଉର୍ଦ୍ଦୁ କାଟାଗୋରୀ ଯେହେତୁ ଏଥର ନୂଆ କରି ଆଡ଼୍ କରାଯାଇଛି, ତେଣୁ ନିଶ୍ଚିତ ଭାବରେ ଉର୍ଦ୍ଦୁ ଲାଗୁନାହିଁ ଯେ ଆପଣଙ୍କର ପ୍ରିଲିମିନାରୀ କରାହେବ। କାରଣ ଦେଖନ୍ତୁ, ଉର୍ଦ୍ଦୁର ପ୍ରାୟତଃ ସେତିକି ପିଲା ନାହାନ୍ତି, ଆପଣଙ୍କର କହିପାରିବାନି, କାରଣ ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ହେଉଛି। ଆଉ ତେଲୁଗୁର ତ ଜାଣିଥିବେ, ପୂର୍ବଥର ଆପଣଙ୍କର ପାଞ୍ଚଟି ପିଲା କେବଳ ଆପଣଙ୍କର ଯେଉଁ ରହିଛି ଏଠାରେ କ୍ୱାଲିଫାଇ କରିଥିଲେ। ପାଖାପାଖି ସେଇ 5-6 ଜଣ ହିଁ ଆପ୍ଲାଏ, 10 ଜଣ ଆପ୍ଲାଏ କରିଥିଲେ। ତେଣୁ ଫାଇଭ୍ ଟାଇମ୍ ହେଉନାହିଁ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ ଏଥିରେ। ଆଉ ଉର୍ଦ୍ଦୁ, ସରି, ତେଲୁଗୁର ଆପଣଙ୍କର ଯେଉଁ ରହିଛି ପୋଷ୍ଟ ସଂଖ୍ୟା ବି କମ୍ ରହିଛି, ତେଣୁ ଏଥିପାଇଁ ପ୍ରିଲିମିନାରୀ କରାଯିବ ନାହିଁ। କିନ୍ତୁ ଆମର ମେନ୍ ପ୍ରୋବ୍ଲେମ୍ ରହୁଛି ଏଠାରେ ହିନ୍ଦୀ ଆଉ ସାଂସ୍କ୍ରିଟ, ଯେଉଁଟାକି ଆମେ କହିପାରିବା ନାହିଁ ଯେ କ'ଣ ରହିଛି। ତେଣୁ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ବି ଯଦି ଆମେ ଦେଖିବା, TGT arts ହଉ, PCM ହଉ, CBZ ହଉ, ଏସବୁରେ ଆପଣଙ୍କର ନିଶ୍ଚିତ ଭାବରେ ଯେଉଁ ରହିଛି ଏଠାରେ ପ୍ରିଲିମିନାରୀ ଏକ୍ଜାମ୍ କରାହେବ, ଏହାର ସମ୍ପୂର୍ଣ୍ଣ ଭାବରେ ଚାନ୍ସେସ୍ ରହିଅଛି। ତାପରେ ଆପଣଙ୍କର ଯେଉଁ ରହିଛି PETରେ ତ କରାହେବ ନାହିଁ କମ୍ପ୍ଲିଟଲି, କାରଣ ପିଲାମାନେ ଏକ୍ଜାମ୍ ଯେଉଁ ରହିଛି, ଯେଉଁମାନେ ଫେଲ୍ ହେଇଥିଲେ ସେମାନଙ୍କୁ ମଧ୍ୟ ଏଠାରେ ଫେଲ୍ ତ କୁହାଯିବ ନାହିଁ, କିନ୍ତୁ ଯେଉଁମାନେ ନେଗେଟିଭ୍ରେ ଆପଣଙ୍କର ମାର୍କ ରଖିଥିଲେ ସେମାନଙ୍କୁ ହିଁ ଏଠାରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଇଥିଲା। ସେଥିରୁ କିଛି ସିଲେକ୍ଟ ହେଲେ, କିଛି ହେଲେ ନାହିଁ, ସେ କଥା ତ ଆମେ କହିପାରିବା ନାହିଁ। କିନ୍ତୁ ଦେଖନ୍ତୁ, PETର ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ ନାହିଁ, ଏ କଥାକୁ ଆପଣମାନେ ମନେ ରଖିନିଅନ୍ତୁ। ତେଣୁ ଯେଉଁ ରହିଛି ଏତିକି ଡିସ୍କସନ୍ ଆପଣଙ୍କ ସହିତ କରିବାର ଥିଲା। ଆହୁରି ମଧ୍ୟ ବହୁତ ସାରା କଥା ରହିଛି। ଏଥର କେତେ ଆପଣଙ୍କ ପିଲା ଆପ୍ଲାଏ କରିବେ, ତାହା ଉପରେ ମଧ୍ୟ ଆମେ ଆନାଲିସିସ୍ କରିକି ଭିଡ଼ିଓ ଆଗକୁ ମୁଁ ବନାଇବି। ତ ନିଶ୍ଚିତ ଭାବରେ ଆପଣମାନଙ୍କ ସପୋର୍ଟ ଦରକାର ରହିଛି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ବହୁତ ସାରା ପିଲା ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ଏମିତି ଦେଖିକି ଚାଲି ଯାଉଛନ୍ତି। ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେଣୁ ଏତିକି ଏଇ ଭିଡ଼ିଓରେ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। Thank you ଆଉ ଗୁଡ଼୍ ବାଏ।